ଭାଇ, ତୋ କାମ ସରିଲାଣି କି ନାହିଁ? ଆସିକି 11ଟା ବାଜିଲାଣି।
2 ମିନିଟ ରହ।
ତୋର କାମ ସରିଲେ ପୁଣି ମୁଁ ମୋ ସାଙ୍ଗ ଘରକୁ ଯିବି ରାକ୍ଷୀ ବାନ୍ଧିବାକୁ।
ହଉ, ଆସେ ଆସେ। ଆରେ, ଇଏ କଣ?
ଚନ୍ଦନ।
ଚନ୍ଦନ ଆଉ ସିନ୍ଦୁର ଓଲ୍ଡ ଟ୍ରାଡିସନ ହେଲା। ରାକ୍ଷୀ ବାନ୍ଧିଦେଲୁ, ସେତିକି ଯଥେଷ୍ଟ। ଏମିତିରେ ବି ମୋ ପାଖରେ ସମୟ ନାହିଁ, ହେଲା।
ମିଠା।
ରଖ, ମୁଁ ପରେ ଖାଇନେବି। ଶୁଣ ମାମୁନି, ତୋ ରାକ୍ଷୀ ପାଉଣା ମୁଁ ଫୋନ ପେ କରିଦେବି, ହେଲା।
ଘରେ ରହି ମଣିଷ ଅଣନିଶ୍ୱାସ ହେଇଗଲାଣି। ଯେତେବେଳେ ଦେଖିବୁ ଖାଲି କାମ କାମ କାମ, ଖୁସି ବୋଲି କିଛି ନାହିଁ।
ଚାଲ ମାର କିତ କିଥା, ଏଥର ବାଜି ମୋ।
ଆରେ, ବାଜି କଣ ତୋର? ତୁ ତ ଚିଟିଂ କରୁଛୁ। ଏଥିରେ ରଙ୍ଗ ତୁ କୋଉଠି ଦେଇଛି ଦେଖେଇଲୁ?
ଆରେ ଦେଇଛି।
ତୋ ଖେଳ ଠିକ ନାହିଁ, ତୋ କଥାରେ ଠିକ ନାହିଁ, ତୁ ବାଷ୍ଟେ।
ବାଷ୍ଟର୍ଡ କଣ ବେ?
ଆରେ, ତୋ ବାପା ମା ଠିକ ଅଛି?
ଆଜି ଏତେ ବଡ ଦିନରେ ଦେଖ ଆମେ ରାକ୍ଷୀ ପିନ୍ଧୁଛୁ, ତୋର କାହିଁ ରାକ୍ଷୀ?
ତୁ ପରା ବାଷ୍ଟେଟା।
ବାଷ୍ଟର୍ଡ କଣ କହିଲୁ ବେ? ବାଷ୍ଟର୍ଡ କଣ କହିଲୁ ବେ? ଚାଲ ମାର କିତ କିଥା। ଜଗା, ଚାଲ ଧନ୍ଦାରେ ଲାଗିছে ଆଜି। ଲାଗୁଛି ବଡ ଘରର ଝିଅ, ଭଲ ମାଲ ଥିବ। ଚାଲ ଜଗା, ଚାଲ ମାର କିତ କିଥା।
ହେଲ୍ପ ହେଲ୍ପ! ଆରେ ତୋର କଣ ମା ଭଉଣୀ ନାହାନ୍ତି? ବାଷ୍ଟର୍ଡ ଛୁଆ।
କଣ କହିଲୁ ବେ? ବାଷ୍ଟର୍ଡ ଛୁଆ?
ଦିଅ ମୋ ବ୍ୟାଗ ଦିଅ, ମୋ ବ୍ୟାଗ ଦିଅ, ବ୍ୟାଗ ଦିଅ କହୁଛି ବା। ଆରେ ମୋ ବ୍ୟାଗ ଦିଅ।
ମୁଁ ବାଷ୍ଟର୍ଡ?
ପ୍ଲିଜ ମତେ ଛାଡ଼ି ଦିଅ।
ତୁ ମତେ ବାଷ୍ଟର୍ଡ କହିବୁ?
ମତେ ଛାଡ଼ି ଦିଅ। ମୋ ବ୍ୟାଗରେ ଯାହା ଅଛି ତମେ ନେଇଯାଅ, କିନ୍ତୁ ମୋ ଇଜ୍ଜତ ମୋଠୁ ନିଅନି।
କଣ କହିଲୁ? ମୁଁ ତ ଇଜ୍ଜତ ନେବାକୁ ବସିଛି। ଜଗା ଚୋରି କରିପାରେ, ଡକାୟତ କରିପାରେ, ପକେଟ ମାରିପାରେ, ହେଲେ କୌଣସି ଝିଅ ବୋହୂଙ୍କର ଇଜ୍ଜତ ନିଏନି। ସେଦିନର 10 ବର୍ଷର ଛୁଆଟି ଭୋକ ବିକଳରେ ପାଣି ପିଇ ଶୋଇଯାଉଥିଲା। ହେ ମା, କୋଉଠି ଅଛୁ ତୁ? ଜନ୍ମ ଦେଇ ରାସ୍ତା କଡ଼ରେ ଫିଙ୍ଗିଦେଲୁ କାହିଁକି? ତଣ୍ଟି ଚିପି ମାରିଦେଲୁନି କଣ ପାଇଁ? କାହିଁକି ମୁଁ ଏ ଅବାଟରେ ପାଦ ଦେଲି?
ଭାଇ, ଏ ନିଅ ପାଣି।
କଣ ଡାକିଲ ମତେ? ଆଉ ଥରେ ଭାଇ ବୋଲି ଡାକ।
ଭାଇ।
ଏତେ ବଡ ଦୁନିଆରେ ମତେ ଭାଇ ବୋଲି କେହି ଡାକିନଥିଲେ।
କାହିଁକି? ତମ ପରିବାର କଣ କେହି ନାହାନ୍ତି?
ନା, ମୁଁ ଅନାଥ। ମୋର ବାପା ମା ଭାଇ ଭଉଣୀ କେହି ନାହାନ୍ତି। ଆଉ ସେଦିନ ବୁଢା ବାପା ସେ ତାଙ୍କ କାମ ସାରିକି ଆରପାରିକି ଚାଲିଗଲେ। ନା ପାଇଛି ବାପାଙ୍କର ସ୍ନେହ, ନା ପାଇଛି ମାର ମମତା। ହେଇ ଦେଖ, ଆଜି ଭଳିଆ ରାକ୍ଷୀ ପୂର୍ଣ୍ଣିମାରେ କେମିତି ଖାଲି ପଡିଛି ମୋ ହାତ।
କାଇଁ, ମୁଁ କଣ ତମ ଭଉଣୀ ହେଇପାରିବିନି?
ହଁ ଲୋ ପାଗେଳି, ଆଉ ଥରେ ଭାଇ ବୋଲି ଡାକ।
ଭାଇ, ତୁମ ନାଁ କଣ?
ମୋ ନାଁ ଜଗା। ତୋ ନାଁ କଣ?
ମୋ ନାଁ ମାମୁନି। ଆଚ୍ଛା, ତମ ଘର କୋଉଠି?
ମୋର ଏଇ ପାଖ ବସ୍ତିରେ।
ମୁଁ କଣ ସେଠି ଯାଇପାରିବି?
ନା ନା, ତୁ ବଡ ଘର ଲୋକର ଝିଅ, ତୁ ମୋ କୁଡ଼ିଆକୁ କାହିଁକି ଯିବୁ? ତମ ଘର ଲୋକ ଜାଣିଲେ ବିଗିଡ଼ିବେ।
ନା ଭାଇ, ମୋ ଭାଇ ଛଡା ଆମ ଘରେ ଆଉ ସେଠି କେହି ନାହାନ୍ତି। ତାପରେ ମୁଁ ସେ ଘରେ ରହିକି ଅଣନିଶ୍ୱାସ ହେଇଗଲିଣି। ସ୍ନେହ ମମତା ଭିତରେ ମାର୍ବଲ ଚକାଚକର ଘର କୌଣସି ଲାଭ ନାହିଁ।
ହଉ ହେଲା, ମନ ଦୁଃଖ କର, ମୁଁ ତୋ ଭାଇ ସାଙ୍ଗରେ କଥା ହେବି। ଆଗ ମୁଁ ତମ ଘରକୁ ଯିବି, ତାପରେ ତୁ ଆମ ଘରକୁ ଆସିବୁ।
ହଉ। ମଉସା, ଜଗା ଭାଇ ଘରଟା କୋଉଠି?
ଜଗା ଘର, ଜଗା ଘର ଏଇପଟେ ଡାହାଣ ପଟେ।
ଜଗା ଭାଇ, ଜଗା ଭାଇ।
ମାମୁନି, ତୁ? ହଁ, ତୁ ଏଠି କାହିଁ ଆସିଛୁ? ହଉ ଛାଡ଼, ଚାଲ, ମୁଁ ତୋତେ ଗାଁ ବୁଲେଇ ଦଉଛି।
ହ୍ୟାଲୋ।
ହ୍ୟାଲୋ, ହଁ, ଭରତପୁରର ରବି ବାବୁ କହୁଥିଲେ କି?
ହଁ, କହୁଛି।
ମୁଁ ଆପଣ ସେ ପାଖ ବସ୍ତିରୁ କହୁଥିଲି।
ହଁ, କୁହନ୍ତୁ।
ଜଗା ବୋଲି ଗୋଟେ ଅନାଥ ପିଲା ଅଛି, ତା ସହିତ ବେଶୀ ମିଳାମିଶା କରୁଛନ୍ତି।
କଣ?
ପ୍ରାୟ ବର୍ଷ ହେଲେ ଆସୁଛି।
ହଉ, ମୁଁ ଦେଖୁଛି। ମାମୁନି, ବ୍ରେକଫାଷ୍ଟ ଆଜି କଣ ବନଉଛି କିରେ?
ମ୍ୟାଗି ବନଉଥିଲି ଭାଇ।
ୱାଓ, ଘରଟା ଆଜି ବାସ୍ନାରେ ଫାଟି ପଡୁଛି। ବାଇ ଦ we, ମୁଁ ଦେଖୁଛି ଆଜିକାଲି ମାମୁନି ଆକାଶରେ ଉଠୁଛି, କଥା କଣ?
ହଁ, ତୁ ଯେମିତି ଆକାଶରୁ ଚାନ୍ଦ ଆଣି ମୋ ହାତରେ ଧରିଛୁ ତ।
ଆଚ୍ଛା, ବାହାରେ ମୋର ଗୋଟେ କାମ ଅଛି, ମୁଁ ଫେରିଲା ବେଳକୁ 2ରୁ 4 ଘଣ୍ଟା ଲେଟ୍ ହେଇଯିବ। ତୁ ଖାଇ ନବୁ, ମୁଁ ପରେ ଖାଇବି।
ହଉ।
ଆସୁଛି।
ଭାଇ ତ ଏବେ 2-3 ଘଣ୍ଟା ପାଇଁ ବାହାରକୁ ପଳେଇଛି। ମୁଁ ଯାଏ, ମୋ ଜଗା ଭାଇ ଏଇ ଟାଇମରେ ବ୍ରେକଫାଷ୍ଟ ଦେଇକି ପଳେଇ ଆସେ। ଜଗା ଭାଇ, ଜଗା ଭାଇ।
ଆରେ ମୋ ମାମୁନି ଆଇଛି ଲୋ।
ଜଗା ଭାଇ, ଆସନ୍ତା ସପ୍ତାହରେ ତୋ ବର୍ଥଡେ।
ଆଲୋ, ସେଇଟା କଣ ବା?
ଆରେ ବର୍ଥଡେ ମାନେ ତୁ ଜାଣିନୁ? ତୋ ଜନ୍ମଦିନ।
ମୋ ଜନ୍ମଦିନ? ମୋ ଜନ୍ମଦିନ ମୁଁ ଜାଣିନି, କହିଲା କଣ ନା ଜନ୍ମଦିନ।
ଏ ବୁଦୁଟା, ତୋର ମୋର ଦେଖା ହେବାର ଆଉ କିଛି ଦିନ ପରେ ବର୍ଷେ ହେଇଯିବ, ଆଉ ସେଇଦିନ ରାକ୍ଷୀ ପୂର୍ଣ୍ଣିମା। ଆଉ ହଁ, ସେଦିନଠୁ ମୁଁ ମାନି ନେଇଛି ତୋ ଜନ୍ମଦିନ ମୁଁ ପାଳିବି। ଆଉ ଆମେ କେକ୍ କାଟିବା, ତୋ ହାତରେ ରାକ୍ଷୀ ବାନ୍ଧିବି, ଆମେ ବହୁତ ମଜାମସ୍ତି କରିବା।
ଆଚ୍ଛା ହଉ, ତୋର ଯାହା ସବୁ ଦରକାର ତୁ ଗୋଟେ ଚିଠା କରିଦେବୁ, ମୁଁ ଯାଇକି ସବୁ ବଜାରରୁ ନେଇ ଆସିବି।
ତୁ କୋଉଠୁ ପଇସା ଆଣିବୁ? ମୁଁ ଏସବୁ ଘରୁ ନେଇ ଆସିବି।
ଆଲୋ ହୁଣ୍ଡି, ତୋ ଜଗା ଭାଇର ଏବେ ଆଉ କିଛି ଅଭାବ ନାହିଁ ଲୋ। ତୋ ଜଗା ଭାଇ ଏବେ ମୁଲାକାତ କରୁଛି, ସେ ପରିଶ୍ରମ କରୁଛି, ଆଉ ତାର କିଛି ଅଭାବ ନାହିଁ ଲୋ।
ଜଗା ଭାଇ?
ହଁ ଲୋ ଭଉଣୀ, ତୋ ସ୍ନେହରେ ବାନ୍ଧି ହୋଇ ଜଗା ଭାଇଟା ଚୋରି ଡକାୟତ ସବୁ କିଛି ଛାଡି ଭଲ ମଣିଷ ହେଇଯାଇଛି। ହଁ ଶୁଣ, ଏସବୁ ଘରକୁ କିଛି ଆଣିବା ଦରକାର ନାହିଁ, ତୋ ଭାଇ ଜାଣିଲେ ତୋତେ ରାଗିବ।
ହଉ ହେଲା ହେଲା, ତୁ ଏବେ ଚାଲ ଭିତରକୁ, ମୁଁ ତୋ ପାଇଁ ଗୋଟେ ଭଲ ଜିନିଷ ଆଣିଛି।
ଲୋ କଣ ଆଣିଛୁ ବା?
ଆରେ ତୁ ଚାଲୁନୁ, ବସ୍।
ଆଲୋ ଏଇଟା କଣ ବା?
ଆରେ ଏଇଟା ମ୍ୟାଗି।
ଆଲୋ କାହାଠୁ ମାଗିକି ଆଣିଲୁ?
ତାକୁ ମାଗିକି ଆଣିନି, ଆ ନାଁ ହଉଛି ମ୍ୟାଗି।
ଯାହା ହଉ, ଏତେ ଦିନ ପରେ ଜଗା ପାଟିରେ ଗୋଟେ ସୁଆଦିଆ ଖାଦ୍ୟ ଆସିଲା।
ହଉ, ତୁ ଏତେ ଇମୋସନାଲ ଡ୍ରାମା ଏତେ କରନି, ଚାଲ ଆମେ ଖାଇବା।
ହୁଁ, ଆଗ ମୁଁ ମୋ ଭଉଣୀକୁ କହିଦେବି।
ମାମୁନି, ଏଇଟା ଗୋଟେ ଅନାଥ, ତୁ ଏ ବସ୍ତି ଭିତରେ ଆସିକି ବସୁଛୁ? ହଁ, ଉଠ, ଚାଲ ଚାଲ, ଉଠ ଏଇଠୁ, ଉଠ।
ମାରିଦେ, ମାରୁ ମାରୁ ମାରିଦେ ମତେ।
ହଁ, ମାରୁ ମାରୁ ମାରିଦେବି ଆଜି।
ରକ୍ଷାବନ୍ଧନ ଭାଇ ଭଉଣୀ ମାନଙ୍କ ପାଇଁ ହଉଛି ଗୋଟେ ପବିତ୍ର ବନ୍ଧନ। ରାକ୍ଷୀ ପୂର୍ଣ୍ଣିମାରେ ଭାଇମାନଙ୍କ ହାତରେ ଭଉଣୀ ମାନେ କେତେ ସରଦରେ ରାକ୍ଷୀ ବାନ୍ଧନ୍ତି। ତୁ ମତେ କେବେ ସୁଯୋଗ ଦେଇଛୁ କହ ଭାଇ? ତୁ ମତେ ସୁଯୋଗ ଦେଇଛୁ? ଆଉ ତୁ ମତେ ମୂଲ୍ୟହୀନ କରିଦେଇଛୁ। କଣ କହିଲୁ ସେଦିନ? ମୁଁ ତ ପାଉଣା ଅନଲାଇନରେ କରିଦେବି। ଦରକାର ନାହିଁ ତୋ ଟଙ୍କା ପଇସା, ଦରକାର ନାହିଁ ତୋ ଶୁଖିଲା ପ୍ରେମ। ମୋ ଜଗା ଭାଇର ଆଶୀର୍ବାଦ ମୋ ପାଇଁ ଯଥେଷ୍ଟ।
ହ୍ୟାଲୋ ଏ ହୁଣ୍ଡି, ବଡ ଭାଇ କଣ ଏମିତି କହନ୍ତି? ମାଡ଼ ଖାଇବୁ ଜାଣିଛୁ?
ଏ, ତୋର ଏତେ ସାହସ, ମୋ ଭଉଣୀକୁ ତୁ ମାରିବୁ? ହଁ, ତୁ ମୋ ଭଉଣୀକୁ ତୁ ମାରିବୁ? ହଁ, ତୁ କଣ ଚାହୁଁଛୁ? ମୋ ଭଉଣୀକି ଜାଲରେ ଫସେଇ ତୁ ଷଡ଼ଯନ୍ତ୍ର କରିବୁ? ହଁ, ଷଡ଼ଯନ୍ତ୍ର କରିବୁ? କଣ କହିଲୁ? ଭାଗ ବସେଇବୁ ଆମ ମଧ୍ୟରେ?
ଛାଡ଼ ବେ ଦେଖୁ।
ଏ, ଚାଲ ଚାଲ, ଘରୁ ଚାଲ, ଘରୁ ଚାଲ। ଆଉ ମୁଁ ଦେଖିବି ତୁ ଏ ଜଗା ହାତରେ କେମିତି ରାକ୍ଷୀ ବାନ୍ଧୁଛୁ। ହଁ, ଶୁଣ ଜଗା, ଯେମିତି ମୋ ଭଉଣୀ ଆଉ ମୋ ମଧ୍ୟରେ ଯେମିତି ଫାଟ ସୃଷ୍ଟି ନ ହୁଏ, ବୁଝିଲୁ?
ତୁ ବ୍ୟସ୍ତ ହନା ଭାଇ, ଏ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତୋତେ ନିଶ୍ଚୟ ଆସିକି ରାକ୍ଷୀ ବାନ୍ଧିବି।
ସିଧା ସିଧା କହୁଛି, ଘରକୁ ଚାଲ। ଶୁଣ ଜଗା, ଆମ ଭାଇ ଭଉଣୀ ମଧ୍ୟରେ ଯେମିତି ଫାଟ ସୃଷ୍ଟି ନ ହୁଏ, ବୁଝିଲୁ? ହଁ, ମୁଁ ବି ଦେଖିବି ତୁ ଆସି କେମିତି ତୋ ଜଗା ଭାଇ ହାତରେ ରାକ୍ଷୀ ବାନ୍ଧୁଛୁ। ଚାଲ। ଶୁଣ ଜଗା, ଆମ ଭାଇ ଭଉଣୀ ମଧ୍ୟରେ ଯେମିତି ଫାଟ ସୃଷ୍ଟି ନ ହୁଏ, ବୁଝିଲୁ? ହଁ, ମୁଁ ବି ଦେଖିବି ତୁ ଆସି କେମିତି ତୋ ଜଗା ଭାଇ ହାତରେ ରାକ୍ଷୀ। ମାମୁନି, ପାଣି ଟିକେ ଆଣିଲୁ। ମାମୁନି, କଣ ଶୁଣୁନି ଯେ? ମାମୁନି, ଆରେ କୁଆଡେ ଗଲା ସିଏ? ମତେ ତ ରାକ୍ଷୀ ନ ବାନ୍ଧିଲେ ଯେ ସେ କୁଆଡେ ଯାଏନି। ଆଚ୍ଛା।
ଜଗା ଭାଇ, ଜଗା ଭାଇ, ଜଗା ଭାଇ, ତୋ ଦେହ ଭଲ ନାହିଁ କି?
ନାଇଁ ମାନେ, ହେଲେ ତୁ ଏଠିକି କାହିଁ ଆସିଛୁ?
ତୁ କଣ ଭୁଲି ଯାଇଛୁ କି? ତୋର ଆଜି ଜନ୍ମଦିନ, ଆଜି ରାକ୍ଷୀ ପୂର୍ଣ୍ଣିମା।
ହେଲେ ମୁଁ ସେ ରାକ୍ଷୀ ପିନ୍ଧି ପାରିବିନି।
ଓହୋ, ବୁଝିଲି। ତୁ ସେଇ କଥାକୁ ଆଜି ବି ତୁ ମନେ ରଖି ଧରି ବସିଛୁ?
ନାଇଁ ମାମୁନି, କଥାଟା ସେଇଆ ନୁହଁ। ତୁ ରବି ଭାଇ ହାତରେ ରାକ୍ଷୀ ବାନ୍ଧିଛୁ ଟି?
ଆଗ ତୋ ହାତରେ ରାକ୍ଷୀ ବାନ୍ଧିବି, ତାପରେ ରବି ଭାଇ କଥା ବୁଝିବି।
ମାମୁନି, ପୁଣି ଥରେ ତୁ ସେଇ ଭୁଲ କରିବାକୁ ଯାଉଛୁ। ମୁଁ ଗୋଟେ ଅନାଥ ପିଲା, ମୋର ଆଗକୁ ପଛକୁ କେହି ନାହାନ୍ତି। ତୁ ବା କହୁଥିଲୁ ତୋ ମା ବାପା ମରିଗଲା ପରେ ତୋ ରବି ଭାଇ ସବୁ କିଛି, ତା ସ୍ନେହ ମମତାରେ ତୋତେ ବଡ଼ କରିଛି, ପାଠ ପଢେଇ ଯୋଗ୍ୟତା କରିଛି। ତୁ କହୁଛୁ ତା ହାତରେ ପଛରେ ରାକ୍ଷୀ ବାନ୍ଧିବୁ?
ଏତେ ସବୁ ହେଲା ପରେ ବି ଏବେ ବି ତୁ ଜଗା ଭାଇକି ଭଲ ପାଉଛୁ?
ଯାହାହେଲେ ବି ସେ ଆମ ବଡ ଭାଇ।
ଭାଇ।
ଜଗା ଭାଇ, ତୋର ଏସବୁ କେମିତି ହେଲା?
ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା। ଏମିତିରେ ବି ମୁଁ ଚାହୁଁନଥିଲି ତମ ଭାଇ ଭଉଣୀଙ୍କ ମଝିରେ ମୁଁ ଫାଟ ସୃଷ୍ଟି ନ ହଉ।
ଜଗା,
ମୁଁ ତ ଗୋଟେ ଅନାଥ, ମୋର ତ ଆଗକୁ ପଛକୁ କେହି ନାହାନ୍ତି। କାହିଁ ତମ ସ୍ନେହ ମମତାରେ ଫାଟ ସୃଷ୍ଟି କରିବି? ସେଥିପାଇଁ ପ୍ରଭୁ ଏଇ ରାସ୍ତା ବାଛି ନେଲେ। ଏମିତିରେ ତ ମୁଁ ରାକ୍ଷୀ ବାନ୍ଧି ପାରିବିନି। ତୁ ଗୋଟେ କାମ କର, ବଡ଼ ଭାଇ ହାତରେ ରାକ୍ଷୀ ବାନ୍ଧି ଦେ।
ଏ ଜଗା, ତୁ ମଣିଷ ନା ଦେବତା? କୋଉ ଧାତୁରେ ଗଢା ତୁ? ଏତେ ସ୍ନେହ ମମତା ତୁ କୋଉଠି ଶିଖିଲୁ?
ରବି ଭାଇ, ମାମୁନି ଛୋଟ ପିଲାଟିଏ, ତା କଥା ଧରିବନି, ତାକୁ କ୍ଷମା କରିଦବ।
ଜଗା, ତୁ ମତେ କ୍ଷମା କରିଦବୁ ରେ। ମୁଁ ତତେ କିଛି ନ ବୁଝି କ୍ଷମା କରିଦବୁ ରେ ଜଗା।
ଜଗା ଭାଇ, ଭଉଣୀ ସୁଭଦ୍ରା ଜଗନ୍ନାଥଙ୍କର ଅଧା ହାତରେ ରାକ୍ଷୀ ବାନ୍ଧୁଛନ୍ତି ନା, ତ ମୁଁ କାହିଁକି ନୁହେଁ? ମୁଁ ଆଗ ତୋ ହାତରେ ରାକ୍ଷୀ ବାନ୍ଧିବି।
ତୁ ପୁଣି ପାଗଳି ଭଳି ହଉଛୁ। ପ୍ରଥମେ ସୁଭଦ୍ରା ବଡ଼ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି, ତୁ ରବି ଭାଇ ହାତରେ ରାକ୍ଷୀ ବାନ୍ଧିଦେ। ଆରେ ମିଠା ଖୁଆ,